ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜି ଚାଲନ୍ତୁ ମୁଁ କହିବି, ଶୀତ ଦିନରେ ଯଦି ଆପଣ ଅଏଲ୍ ମସାଜ ଫେସ୍ରେ କରୁନାହାନ୍ତି, ତ ନିହାତି ଭାବେ ଆଜିର ରେମେଡ଼ିଜ୍ ଦେଖନ୍ତୁ ଆଉ କରନ୍ତୁ। ସବୁ ଜିନିଷ ଘରେ ହିଁ ଆଭେଲେବୁଲ୍ ଅଛି। ଆପଣମାନେ ଆରାମସେ ଘରେ ବସିକି ମସାଜ କରିପାରିବେ ଫେସ୍କୁ। ସ୍କିନ୍ରେ, ମାନେ ଆମ ଫେସ୍ରେ ମସାଜ ନିହାତି ଦରକାର। ମୁଁ ବହୁତ ଥର କହିଛି, ଅଏଲ୍ ମସାଜ ଯଦି କରିବେ ଆପଣଙ୍କର ସ୍କିନ୍ ଟାଇଟ୍ ବି ହେବ। ଆଉ ଶୀତ ଦିନ ତ ମଷ୍ଟ କରିବା ଦରକାର, କାରଣ ସ୍କିନ୍ ବହୁତ ଡ୍ରାଏ ହେଇଯାଏ ଶୀତ ଦିନରେ। ଓଠଠୁ ନେଇକି ପୁରା ଫେସ୍ ସବୁ କିଛିକୁ ବଢ଼ିଆ ଭାବରେ ଗୋଟେ ଅଏଲ୍ ମସାଜ ଦେବା। ତ ଅଏଲ୍ ସହିତ ଆମେ କ'ଣ କ'ଣ ଆଡ଼୍ କରିବା, ସେ ବିଷୟରେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି। ତ ଅଏଲ୍ ମାନେ ହିଁ ତ ମୁଁ ନେବି ନଡ଼ିଆ ତେଲ। ନଡ଼ିଆ ତେଲଠୁ ବେଷ୍ଟ ତେଲ କିଛି ବି ନାହିଁ। ବହୁତ ହି ଆମେଜିଂ, ସ୍କିନ୍କୁ ଗ୍ଲୋ କରିବାରେ ବି ହେଲ୍ପ କରିବ, ତା ସହିତ ସ୍କିନ୍ ଟାଇଟ୍ କରିବାରେ ନଡ଼ିଆ ତେଲ ବହୁତ ବଢ଼ିଆ କାମ କରେ। କିନ୍ତୁ ଆମେ ଆଜି ଗୋଟେ ଡିଫରେଣ୍ଟ ୱେରେ ଆମେ ଆମ ଫେସ୍କୁ ମସାଜ ଦେବା। 15 ମିନିଟ୍ସର ମସାଜ ଦେବା। 15 ମିନିଟ୍ସ ପୁରା କାଫି ଆମ ଫେସ୍ ପାଇଁ। ଶୀତ ଦିନ ପାଇଁ ତ ବହୁତ ହି ବଢ଼ିଆ। ରାତିରେ ଶୋଇବା ପୂର୍ବରୁ ଆପଣ ନଡ଼ିଆ ତେଲକୁ ଏଇ ପ୍ରକାର ଯଦି ଆପଣମାନେ ମସାଜ ଦେଉଛନ୍ତି, ୱିକଲି 3 ଦିନ ଦେଲେ ବି ବହୁତ ହି ଆମେଜିଂ ରେଜଲ୍ଟ ପାଇବେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଗୋଟେ ଦମଦାର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ। ଆଉ ଯଦି ଚାହୁଁଛନ୍ତି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ନୋଟିଫିକେସନ୍ ଯାଉ, ଆପଣମାନେ ଫାଷ୍ଟ ଦେଖନ୍ତୁ ଭିଡ଼ିଓ, ନିହାତି ଭାବେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେଉଁ ଘଣ୍ଟି ଚିହ୍ନ ଅଛି ତାକୁ ଟିକେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଅପଲୋଡ଼ କରିବି ଭିଡ଼ିଓ, ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ପଳାଇବ, ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବନି। ଷ୍ଟାର୍ଟ କରିବା ଭିଡ଼ିଓ। ତ ଅଏଲ୍ ମସାଜ ପାଇଁ ମୁଁ କ'ଣ କ'ଣ ରେମେଡ଼ିଜ୍ ନେବି, ସରି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେବି, ସେଇଟା ଜାଣିବା ପୂର୍ବରୁ ମୁଁ ଫାଷ୍ଟ ଏଠି ରୋଜ୍ ୱାଟର ଟୋନର ନେଇ ଆସିଛି। ତାକୁ ଏବେ ମୁଁ ଫେସ୍ରେ ସ୍ପ୍ରେ କରିଦେବି। ତାପରେ ଟିକେ ହାତରେ ଏମିତି ସ୍ପ୍ରେଡ୍ କରିଦେବେ ଚାରିଆଡ଼େ। ତାପରେ କ'ଣ କରିବା? ଆପଣ ଭାବିବେନି ଯେ ଏବେ ମୁଁ ସ୍କିନ୍ ମାନେ ଫେସ୍କୁ ପୋଛିବି। ବିଲକୁଲ ବି ଆମେ ପୋଛିବାନି, ୟାରି ଉପରେ ହିଁ ଆମେ ମସାଜ ଦେବା। ତ ମସାଜ ପାଇଁ ମୁଁ ଏଠି ନେଇଛି ଆଲୋଭେରା ଜେଲ୍ ଆଉ ନଡ଼ିଆ ତେଲ। ଆପଣମାନେ ଚାହିଁଲେ ଯାହା ଯେଉଁ ବ୍ରାଣ୍ଡର ବି ଅଛି ଆଲୋଭେରା ଜେଲ୍ ଆପଣମାନେ ନେଇପାରିବେ। ଆପଣମାନେ ଚାହିଁଲେ ଯଦି ନଡ଼ିଆ ତେଲ କାହା ଫେସ୍ରେ ସୁଟ୍ କରୁନି, ତାହେଲେ ଏଠି ସୁଇଟ୍ ଆଲମଣ୍ଡ ଅଏଲ୍ ନେଇପାରିବେ। ବହୁତ ଜଣଙ୍କ ଫେସ୍ରେ ନା ଆଲୋଭେରା ଜେଲ୍ ବି ସୁଟ୍ କରେନି। ତ ଆପଣ ସେଠି କ'ଣ କରିବେ ନା ଆଲୋଭେରା ଜେଲ୍ ଜାଗାରେ ଗ୍ଲିସେରିନ୍ ଟିକେ ନେଇଯିବେ। କିନ୍ତୁ ଆଲୋଭେରା ଜେଲ୍ଟା ବହୁତ ଭଲ କାମ କରେ ସ୍କିନ୍ ଗ୍ଲୋରେ। ତ ତାପରେ ମୁଁ ଦେଖନ୍ତୁ ଏଠି ହାତରେ ହିଁ କରିନେବି। ତ 4ରୁ 5 ଡ୍ରପ୍ ନେଇଗଲି ନଡ଼ିଆ ତେଲ। ତା ସହିତ ମୁଁ ଏଠି ମିକ୍ସ କରିବି ଆମର ଆଲୋଭେରା ଜେଲ୍। ମୋ ପାଖରେ ଅଶ୍ୱଗନ୍ଧା ବାଲା ବି ଅଛି, କିନ୍ତୁ ଏଇଟା ହେଉଛି ମାନେ ନର୍ମାଲି ସମସ୍ତଙ୍କ ପାଖରେ ପତଞ୍ଜଳି ଆଲୋଭେରା ଜେଲ୍ ଥାଏ। ତ ସେଇ ସେମ୍ ଯେମିତି 4ରୁ 5 ଡ୍ରପ୍ ନେଲେ, ମାନେ ହାଫ୍ ଟି ସ୍ପୁନ୍ ମାପର ନଡ଼ିଆ ତେଲ, ତ ହାଫ୍ ଟି ସ୍ପୁନ୍ ମାପର ମୁଁ ନେଇଗଲି ଆଲୋଭେରା ଜେଲ୍। ତାପରେ ଦେଖନ୍ତୁ, ତାକୁ ଏମିତି ଭଲସେ ମିକ୍ସ କରିଦେବେ, ସେ ଗୋଟେ କ୍ରିମ୍ ବେସ୍ ହେଇଯିବ। ଆରାମସେ ହାତରେ ମିକ୍ସ ହେଇଯିବ, କୌଣସି ବାଉଲ ବି ଦରକାର ନାହିଁ। ତ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ, ବଢ଼ିଆ ଭାବରେ ରେଡି ହେଇଗଲା ଆମର ମସାଜ କ୍ରିମ୍। ତ ଆମେ ଯେଉଁ ରୋଜ୍ ୱାଟରଟା ଫାଷ୍ଟ ଲଗେଇଥିଲେ, ତାକୁ କିଛି ବି ପୋଛିବାର ନାହିଁ, ସେଇଥିରେ ହିଁ ଆପଣମାନେ ଏଇ ମସାଜଟା କରିବେ। ମସାଜର ଷ୍ଟେପ୍ ବହୁତ ଭିଡ଼ିଓରେ ମୁଁ ଦେଇଛି, ଆପଣମାନେ ପୂର୍ବ ଭିଡ଼ିଓ ଦେଖିପାରିବେ। ଯେଉଁମାନେ ଦେଖିନାହାନ୍ତି, ଆଜିର ଭିଡ଼ିଓ ଦେଖିକି ଆରାମସେ କରନ୍ତୁ। 15 ମିନିଟ୍ସ ପୁରା।
ମସାଜ ସମୟରେ ସବୁବେଳେ ସାଇଲେଣ୍ଟ ହେଇକି ମସାଜଟା କରିବେ। ବେଶୀ କଥା କହିଲେ ନା ଆମର ମସାଜଟା ବି ଆମ ଫେସ୍ ପାଇଁ ଠିକ୍ ହୁଏନି। ତ 15 ମିନିଟ୍ସ, ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଲି, ଭଲସେ ମସାଜ ଦେବେ। ଆପଣମାନେ ଚାହିଁଲେ ୟାକୁ ଦିନରେ ବି କରିପାରିବେ, କିନ୍ତୁ ଯେହେତୁ ଆମେ ଏଥିରେ ନଡ଼ିଆ ତେଲ ୟୁଜ୍ କରୁଛେ, ଚେଷ୍ଟା କରିବେ ବେଶୀ ଟାଣ ଖରାକୁ ଯିବେନି ଇନଷ୍ଟାଣ୍ଟ। ତ ଅଧଘଣ୍ଟେ, 45 ମିନିଟ୍, 45 ମିନିଟ୍ସ ପରେ ଆପଣମାନେ ଯାଇପାରିବେ। କିନ୍ତୁ ଏତେ ରିସ୍କ ନେଇକି ମସାଜଟେ ଦେବା ଅପେକ୍ଷା ରାତିରେ ଶୋଇବା ପୂର୍ବରୁ ଯଦି ଆପଣମାନେ ବଢ଼ିଆ ଭାବରେ ଗୋଟେ ମସାଜ ଦେଉଛନ୍ତି, ୟାଦ୍ୱାରା ଆପଣଙ୍କ ମାଇଣ୍ଡ ବି ରିଲାକ୍ସ ହେଇଯିବ ଆଉ ସ୍କିନ୍ ବି ବଢ଼ିଆ ହେଇଯିବ। ୟାକୁ ଯଦି ରେଗୁଲାର ୟୁଜ୍ କରୁଛନ୍ତି ଆପଣମାନେ, ଆପଣଙ୍କ ସ୍କିନ୍ରେ ଗୋଟେ ବଢ଼ିଆ ଗ୍ଲୋ ଦେଖିବେ। ଶୀତ ଦିନରେ ହେଉଥିବା ବହୁତ ସାରା ପ୍ରୋବ୍ଲେମକୁ ଆପଣମାନେ ହରେଇ ପାରିବେ। ତ ଦେଖିପାରୁଥିବେ, ମୁଁ ଏମିତି ପ୍ରଫେସନାଲି କିଛି ବି ନୁହେଁ। ତ ମୋତେ ମୋ ଫେସ୍କୁ ଯେଉଁଟା ଭଲ ଲାଗେ ମୋତେ କରିବା ପାଇଁ, ଏଇସବୁ ଷ୍ଟେପ୍ କଲେ ମୋତେ ବହୁତ ରିଲାକ୍ସ ଫିଲ୍ ହୁଏ, ତ ସେଥିପାଇଁ ମୁଁ କରୁଛି। ତ ଆପଣମାନେ ବି ୟାକୁ କରିପାରିବେ, ନହେଲେ ବହୁତ ସାରା ଭିଡ଼ିଓ ଅଛି ସାଙ୍ଗମାନେ, ଆପଣମାନେ ଦେଖିକି କରନ୍ତୁ। କିନ୍ତୁ ଶୀତଦିନେ ଅଏଲ୍ ମସାଜ ନିହାତି ନେବେ।
ନୁହନ୍ତି, ତାହେଲେ ଏମିତି ଆପଣ 15 ମିନିଟ୍ସ ମସାଜ କଲେ, 10 ମିନିଟ୍ସ ଏମିତି ଫେସ୍ରେ ରହିବାକୁ ଦେବେ। 10 ମିନିଟ୍ସ ପରେ ନର୍ମାଲ, ମାନେ ଜଷ୍ଟ ଖାଲି ଟିକେ ୱାଶ୍ କରିଦେବେ ଫେସ୍କୁ। ଫେସ୍କୁ ୱାଶ୍ କରିକି ଆପଣମାନେ ଶୋଇପାରିବେ ବା ୱାଇପ୍ସରେ ପୋଛି ଦେବେ। ଟିକେ ନ ଧୋଇକି ପୋଛି ଦେଲେ ବି ବେଷ୍ଟ, ବଢ଼ିଆ ହେବ। ହାଲକା ପୁରା ପୋଛି ନେଇକି ଆରାମସେ ଶୋଇଯିବେ। ତ ଆପଣମାନେ ଶୀତ ଦିନରେ ଯଦି ଏଇ ଟାଇପ୍ର ଅଏଲ୍ ମସାଜ କରୁଛନ୍ତି, ତାହେଲେ ଆପଣମାନେ ବି ଧୀରେ ଧୀରେ ଦେଖିବେ, ଆପଣଙ୍କ ସ୍କିନ୍ ଯଦି ବହୁତ ଡଲ୍ ଦେଖାଯାଉଛି, ଓହଳି ଗଲା ଭଳିଆ ଦେଖାଯାଉଛି, ବେଶୀ ବୟସ ହେଲା ଭଳିଆ ଦେଖାଯାଉଛି, ନିହାତି ଭାବେ ଆପଣଙ୍କ ସ୍କିନ୍ ଟାଇଟ୍ ହେଇଯିବ ଆଉ ବହୁତ ବଢ଼ିଆ ଫିଲ୍ ହେବ ଆପଣମାନଙ୍କୁ, ବହୁତ ସଫ୍ଟ ବି ଫିଲ୍ ହେବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଶୀତ ଦିନରେ ଏଇ ଛୋଟ ଛୋଟ ରେମେଡିଜ୍ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଶୀତ ଦିନରେ କୌଣସି ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ହେବନି। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।